ମଧ୍ୟପ୍ରଦେଶରେ କଂଗ୍ରେସକୁ ମହାଅଡୁଆ। କର୍ମୀଙ୍କୁ ଗୋଇଠା ମାରିଲେ କମଲନାଥଙ୍କ ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ଜିତୁ ପଟୱାରୀଙ୍କ ସାମ୍ବାଦିକ ସମ୍ମିଳନୀ ବେଳେ ପଶି ଆସିଥିଲେ କର୍ମୀ, ଯାହାକୁ ଗୋଇଠା ମାରି ସେଠାରୁ ବାହାର କରିଦେଇଥିଲେ ମନ୍ତ୍ରୀ। ରାଜ୍ୟରେ କଂଗ୍ରେସ ସରକାରଙ୍କ ଏହି ମନ୍ତ୍ରୀଙ୍କ କାରନାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାମ୍ବାଦିକ ସମ୍ମିଳନୀକୁ ପଶି ଆସିଥିବା କଂଗ୍ରେସ କର୍ମୀଙ୍କୁ ନିଜେ ଶିକ୍ଷାମନ୍ତ୍ରୀ ବାହାରକୁ ବାହାର କରାଉଥିଲେ। ଏହି ସମୟରେ ତାଙ୍କ ସହ ଠେଲାପେଲା ହେବାରୁ ସେ ରାଗିଯାଇ କର୍ମୀଙ୍କୁ ଗୋଇଠା ମାରିବାକୁ ଲାଗିଥିଲେ। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶ ରେୱାକୁ ଦିନିକିଆ ଗସ୍ତରେ ଯାଇଥିଲେ ମନ୍ତ୍ରୀ। ଏହି ସମୟରେ ସେ ଡାକିଥିବା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଂଗ୍ରେସ କର୍ମୀଙ୍କ ଭିଡ଼ ଜମିଥିଲା। ତେବେ ସେ ମନା କରିଥିଲେ ମଧ୍ୟ କର୍ମୀ ଭିଡ଼ ଜମାଇଥିବା ଯୋଗୁଁ ସେ ଗୋଇଠା ମାରି କର୍ମୀଙ୍କୁ ବାହାର କରିଥିଲେ। କମଲନାଥ ସରକାରରେ ମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ବେଶ୍ ସମାଲୋଚନା କରାଯାଇଛି।